ଦେବଗିରି ପାହାଡ଼ ଜଙ୍ଗଲରେ ଭୀଷଣ ନିଆଁ, ପ୍ରଶାସନ ଛାଡ଼େ ସିଗାରେଟ ଧୂଆଁ, ଡିଏଫ୍ଓଙ୍କ ହେଲା କି ମୁଣ୍ଡ ବାଇଆ? ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଥିବା ସମସ୍ତେ ଜାଣନ୍ତି। ନୀଳଗିରି ଭିତରେ ସମସ୍ତ ଅଫିସ ରହିଛି। ସୂଚନା ଅନୁସାରେ ବିଗତ 12 ଘଣ୍ଟା ଧରି ଦେବଗିରି ପାହାଡ଼ ଜଙ୍ଗଲରେ ହୁ ହୁ ହୋଇ ନିଆଁ ଜଳୁଥିବା ବେଳେ ପ୍ରଶାସନ, ଡିଏଫ୍ଓ ଏବଂ ଅଗ୍ନିଶମ ବିଭାଗ ନୀରବ ବସିଥିବା କଥା ଅଞ୍ଚଳରେ ଚର୍ଚ୍ଚା ହେବା ସହିତ ଧିକ୍କାରର ବିଷୟ ପାଲଟିଛି। ଆର୍ଥିକ ବର୍ଷ ଶେଷରେ ଏବଂ ଆରମ୍ଭରେ ଏମିତି ଅଘଟଣ କେତେ ଯେ କ୍ଷତି କରିବ, ତାହାର ଆକଳନ କରିବା ଅସମ୍ଭବ। ହାତୀ, ବାଘ, ଭାଲୁ ତଥା ଅନ୍ୟ ବନ୍ୟ ପ୍ରାଣୀଙ୍କ ପାଇଁ ଘୋଷଣା ହୋଇଥିବା ଅଭୟାରଣ୍ୟ ଆଜି ଅଗ୍ନିଘେରା ଭିତରେ ଥିବାବେଳେ ଦେବଗିରିର ପାଦଦେଶରେ ରହିଛି ଶହ ଶହ ଗ୍ରାମ। ନିଆଁ ଝାସରେ ତ୍ରାହି ତ୍ରାହି ଡାକୁଥିବା ବେଳେ ଅଞ୍ଚଳବାସୀ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଜମାରୁ ଶୋଭା ପାଉନି। କର୍ତ୍ତବ୍ୟନିଷ୍ଠ ହୋଇଥିଲେ ସିନା ବୁଝନ୍ତେ ଦାୟିତ୍ୱର ମୂଲ୍ୟବୋଧ। ଭଗବାନ ସଦ୍ବୁଦ୍ଧି ଦେବା ସହିତ ଅଞ୍ଚଳବାସୀଙ୍କ ପାଇଁ ସାହା ଭରସା ପାଲଟିଛନ୍ତି। ପ୍ରଶାସନ ତତ୍ପରତା ଦେଖାନ୍ତୁ ବୋଲି ଅଞ୍ଚଳବାସୀ ଗୁହାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।